ବଦଳିଲେ ଅମିତାଭ ବଚ୍ଚନଙ୍କ ବଡିଗାର୍ଡ ଜିତେନ୍ଦ୍ର ସିନ୍ଦେ। ବାର୍ଷିକ 1.5 କୋଟି ଦରମା ନେବା ନେଇ ଅଭିଯୋଗ ପରେ ତାଙ୍କୁ ଦକ୍ଷିଣ ମୁମ୍ବାଇ ପୋଲିସ ଷ୍ଟେସନକୁ ବଦଳି କରାଯାଇଛି। 2015 ମସିହାରୁ ଜିତେନ୍ଦ୍ର ବିଗ୍ ବିଙ୍କ ବଡିଗାର୍ଡ ଭାବେ କାମ କରିଆସୁଥିଲେ। ତେବେ ଜଣେ ପୋଲିସ ଗୋଟିଏ ସ୍ଥାନରେ 5 ବର୍ଷରୁ ଅଧିକ ସ୍ଥାନରେ ରହିପାରିବ ନାହିଁ ବୋଲି ମୁମ୍ବାଇ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୂଚନା ଅନୁସାରେ କନଷ୍ଟେବଲ ଜିତେନ୍ଦ୍ର ସିନ୍ଦେ ଅମିତାଭଙ୍କ ବଡିଗାର୍ଡ ଭାବେ କାମ କରିଆସୁଥିଲେ। ତେବେ ଜିତେନ୍ଦ୍ର ବାର୍ଷିକ 1.5 କୋଟି ଦରମା ନେବା ନେଇ ଅଭିଯୋଗ ଆସିଥିଲା। ଏହାପରେ ମୁମ୍ବାଇ ପୋଲିସ ଘଟଣାର ତଦନ୍ତ କରୁଛି। ନିଜର ସୁରକ୍ଷା ଏଜେନ୍ସି ଥିବା ଜିତେନ୍ଦ୍ର ସ୍ୱୀକାର କରିଛନ୍ତି। ତେବେ ଏହାକୁ ତାଙ୍କ ସ୍ତ୍ରୀ ଚଳାଉଥିବା ସେ ସଫେଇ ଦେଇଛନ୍ତି। ଅମିତାଭ ବାର୍ଷିକ 1.5 କୋଟି ଟଙ୍କା ଦେବା ଖବରକୁ ଜିତେନ୍ଦ୍ର ସିନ୍ଦେ ଖଣ୍ଡନ କରିଛନ୍ତି। ଅମିତାଭ ବଚ୍ଚନଙ୍କୁ ଏକ୍ସ କ୍ୟାଟେଗୋରୀ ସୁରକ୍ଷା ଦିଆଯାଉଛି। ତାଙ୍କ ସୁରକ୍ଷା ଦାୟିତ୍ୱରେ ଦୁଇ ଜଣ କନଷ୍ଟେବଲ ଦାୟିତ୍ୱରେ ରହିଥାନ୍ତି। ସୁପରଷ୍ଟାର ଅମିତାଭ ବଚ୍ଚନଙ୍କୁ ଜିତେନ୍ଦ୍ର ସିନ୍ଦେ ବ୍ୟକ୍ତିଗତ ଭାବେ ସୁରକ୍ଷା ଯୋଗାଇ ଦିଅନ୍ତି। ଘରୁ ବାହାରିଲେ ଅମିତାଭ ବଚ୍ଚନଙ୍କ ଛାଇ ଭଳି ରୁହନ୍ତି, ପାଖେ ପାଖେ ଜଗି ରୁହନ୍ତି। ବିଗ୍ ବିଙ୍କ ପ୍ରାୟ ସବୁ ଫଟୋରେ ସେ ନଜର ଆସନ୍ତି। ଦେଶ ଓ ବିଦେଶରେ ଅମିତାଭ ବଚ୍ଚନଙ୍କ ସୁରକ୍ଷା ଦାୟିତ୍ୱରେ ଥାନ୍ତି ଜିତେନ୍ଦ୍ର ସିନ୍ଦେ।